ଭଜା ରେଡ଼ି। ତୁ ଯଦି କାମ କରୁଛୁ, ଆମେ କାହିଁ କାମିକା ଡାକୁଛୁ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଚା ବସିଗଲା, କ୍ଷୀର ବି ଫୁଟେଇ ସାରିଲାଣି। ବାବାଙ୍କ ଚାଟା ଖାଲି ହେଇଗଲେ ହେଲା। ସକାଳୁ ଚା ବସିଗଲା। ଥଣ୍ଡା କେତେ ଜୋର ହେଉଛି। ଠାକୁର ପୂଜିକି ଆସିକି ଚାହା ବସେଇ ଦେଇଛି। ଥଣ୍ଡା ଜୋରେ ପୁରା। ଚୁଡ଼ା ଭାଜିଦେବା ଦୁଇଟା। ଚାଣ୍ଟା ଅଛି। ଚୁଡ଼ା ଟିକେ ଭାଜିଦେଲେ ଚାହାରେ ଖାଇବୁ। ଥଣ୍ଡା ପାଗ ହେଉଛି ନା। ଚୁଡ଼ା ଭଜା ରେଡ଼ି। ସକାଳୁ ସାଇକେଲ ପେଲି ପେଲି ଆଣିବୁ। ହଁ, ଭାଇ ଉଠିନି, ଇଏ ସାଇକେଲ ପେଲିଲାଣି 7ଟା ବେଳୁ। ହଁ, ବୁଲା ଏମିତି ବୁଲୁ। ମୋ ଗୋଡ଼ ଚଢ଼ିଦେଲା ଲୋ, ମାରିଦେଲା ଲୋ, ମାରିଦେଲା ଲୋ। ସକାଳୁ ତ ଚା ପିଆ ସରିଗଲା। ଏବେ ଚାଲିଲି ଟିକେ ରୋଷେଇ ଡ୍ୟୁଟି। ରୋଷେଇ ଫଟାଫଟ ସାରିକି, କାହିଁକିନା ମାଣବସା କାମ ତ କାଲି କହୁଥିଲି, ଆଜି ବି କହୁଛି, ମାଣବସା କାମ ଦୁନିଆ ରହିଛି, ତାକୁ ତ ସାରିବା ପାଇଁ ପଡ଼ିବ। ଯିବା, ଘର ଫର ସାଇଜ୍ କରିଦେବା, ଝଡ଼ାଝଡ଼ି କରିଦେବା। ଆଜିଠୁ ମାଣବସା ଯାଏଁ ଏମିତି କାମ ଚାଲିବ। ଆଉ ଆସନ୍ତୁ ଯିବା, ପିଲାମାନେ ତଳକୁ ପଳେଇଲେଣି, ଯିବା। ଭାତ ହେଇଗଲାଣି, ଭାତ ଆଳୁ ସିଝେଇ ଛୁଆଙ୍କ ପାଇଁ। ହଁ, ଭାତ ଡାଲି ବି ହେଇଗଲାଣି, ଆଳୁ ସିଝେଇଛି। ଭଜା ହେଇଥିଲା, କୋବି ଆଳୁ ଭଜା ହେବ, ତ ବସେଇଦେବା କୋବି ଆଳୁ ଭଜାଟା। ଭଜା ଜିଆ ତଳକୁ, ମା ଅଛି ଧୋଉଛି, ବାରି ଧୁଆ ସରିଲାଣି। ହଁ, Good morning, good morning, good morning. ବୁଲେଇକି ଆଣେ। କେମିତି ଥଣ୍ଡା ପାଗ ହେଇଛି ଦେଖୁଛୁ? ତୋର କାଶ ହେଉଛି କାହିଁ? ସେ ସାଇକେଲ ବୁଲିକି କେତେ ଥର ତଳ ଉପରେ ହେଲ? ଆଁ, କ'ଣ ହେଲା? 4ଟା ରାତିରେ ଉଠିଲ କାହିଁକି? 4ଟା ରାତିରେ କାହିଁ ଉଠୁଛୁ ଥଣ୍ଡାରେ? ଭାରି ଭଲ କଥା କହୁଛି। ଚୁଲିଟା ଭାଙ୍ଗି ଯାଇଛି ତ ମା ତାକୁ ସାଇଜ୍ କରିଦେବ। ଏ ମଟନ୍ ହେବନି, ଏଇଠି ମଟନ୍ ହୁଏ। ମା ତାକୁ ଚୁଲି ନେସିକି ସାଇଜ୍ କରିଦେବ। ଦେଖ, ସଫା ହେଇଗଲା ସବୁ, ଧୁଆ ହେବ ପୁଅ। ପାଇପ୍ ଆସିବ, ଧୁଆ ହେବ। ଏରା ଓଳିଆ ହେଇକି ସଫା ହେଇଯାଇଛି। ଚାଲ, ପାଇପ୍ ଆଣିବା ତଳୁ, ଆମେ ଧୋଇବା। ହଁ, ଓଦା ହେବାକୁ ମାଷ୍ଟର ତୁ। ଆମର ଏପଟେ ଗୋଟେ ସିଢ଼ି, ଏଇଟା ଜଣେ ମାନେ ଭଡ଼ା ଅଛନ୍ତି ଏଇଠି। ଏମିତି ଏଇଟା ତଳକୁ ଯିବାକୁ ବାଟ, ଆଉ ଏଇଟା ଉପରକୁ ଯିବାକୁ ବାଟ। ସେପଟେ ଆମ ସେପଟେ ବି ଅଛି ବାଟ। ଆମ ସେପଟେ ତଳ ପଟେ ବାଟ ଆମେ ଯିବା ପାଇଁ, ଏପଟେ ମାନେ ଯେଉଁମାନେ ଭଡ଼ା ଅଛନ୍ତି ଯାଉଛନ୍ତି। ଆଉ ଏଇଟା ଛାତ ଉପରକୁ ଏପଟେ ବାଟ। ମାନେ ଏଇଟା ପୁରୁଣା ଘର, ଏଇଠି ଅଛନ୍ତି। ଏଇଠୁ ଏ ଛାତକୁ ବି ଗୋଟେ ବାଟ ବାହାରିଛି, ଯେଉଁଟାକି ମୋର ଏପଟୁ ମୁଁ ଏମିତି ଆସୁଛି, ସେଇଟା ଏପଟ ବାଟ। ହଁ, ଚାଲ ଚାଲ ଯିବା ଧୋଇବା, ମୋ ପାଇପ୍ ଲଗେଇବା। ଓଦା ହନି, ମୋ ଆଡ଼ି କ'ଣ ପାଣି ପକାଉଛୁ? ସେଠିକି ମୋ ଲୁଗାପଟା ଓଦା ହେଉଛି। ଆଉ ସେ କୁଳିଆ ଭାଇ କାହିଁ କରିବେ? ତୁ କରିବୁ ଏଥର କାମ। ଗୋଟେ ପିଲା ଏତେ କାମ କରୁଛି, ଏଠି ଓଳେଇ ପକାଉଛି ଛାତରେ ପାଣି। ଛାତ ଧୁଆ ହେଇଗଲା। ହୁଁ, ତତେ ଯଦି କାମ କରିବାକୁ, ତୁ ଯଦି କାମ କରନ୍ତୁ, ଆମେ କାହିଁ କାମିକା ଡାକୁଛୁ? ତୁ ତ ଓଳେଇକି ସଫା କରିଦେବୁ ଛାତ ଆଉ। ହୁଁ।
ଧୁଆ ହେଇଗଲା ସବୁ ଭାତ।
ହ୍ୟାଲୋ ମାମା।
ହୁଁ।
ତୁ କାଲି ମତେ କାଲି ସଫା କରିବାକୁ ତୁ।
ମୁଁ କାହିଁ କହିବି? ମୁଁ ମିଛୁଆ?
କହିଲୁ।
ହୁଁ। ବାବୁନୁ ଖାଇବା ଆସିଗଲା। ଭାତ, ଡାଲି, ଭାତ, ଆଳୁ ଚକଟା, ଖଟା। ଖଟାର ଆମ୍ବୁଲ ଖଟା, ତା ଖାଲି ଝୋଳ ଦେଇଛି। କହୁଛି ମୁଁ ଖାଇବିନି। ବାବୁ, ହଉ ଖାଇଦିଅ।
ମାମା।
ବାବୁନୁର ଖାଇବା ସରିଲା, ମୋର ଖାଇବା ଆସିଗଲା। ଭାତ, ଡାଲି, ଏଇଟା ପୋଟଳ ଆଳୁ ଭଜା, ଆଉ ଏଇଟା କାକୁଡ଼ି ସାଲଡ଼ କରିବି। ଲଙ୍କାଗୁଣ୍ଡ ପକାଇ ଦେଇଥିଲି ଟିକେ। ଆଉ ଇଏ କାକୁଡ଼ି ସାଲାଡ଼, ଏଇଟା କୋବି ଆଳୁ ଭଜା, ଆଉ ଏଇଟା ଆମ୍ବୁଲ ଖଟା, ଆଳୁ ଚକଟା। ଖାଇବା ରେଡ଼ି। ବାବୁ, ସେଠି କିଏ ବଇଛି? ଖାଇବା ରେଡ଼ି। ଏବେ ତ ଭୋକ ଟାଇମ୍, ଭୋକ ଲାଗିଲାଣି। ଖାଇବା ତ ବଢ଼ା ସରିଲାଣି, ଦେଖିଛନ୍ତି ତ। ମୁଁ ଚାଲିଲି ଖାଇବା ପାଇଁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହାକୁ ଆସିବା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।